ଯେଉଁ ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କାମ କରୁଥିଲେ, ଆଙ୍କ ରୋଜଗାରକୁ କର୍ପୋରେଟ୍ ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି, ନହେଲେ ଆଉ କିଛି ହାଇ ସିକ୍ୟୁରିଟି ନାହିଁ। ତେଣୁ ଯାହାକୁ ଆମେ ବିରୋଧ କରିକିରି ଆଜ୍ଞା 16 ଦିନ ହେଲା ବସିଲୁଣି। ଏଠି ନେତା ମନ୍ତ୍ରୀମାନେ ବିଧାନସଭାରେ ତାଙ୍କର କେମିତି ଦରମା ବଢ଼ିବ ସେ ଆଲୋଚନା କରୁଛନ୍ତି, କିନ୍ତୁ ଏମାନଙ୍କ ସମ୍ପର୍କରେ ଟିକିଏ ହେଲେ ବି ଆଲୋଚନା ହେଉନି। ଏମାନଙ୍କର ଟିକିଏ ବି ଦୟା ନାହିଁ। ଯେଉଁ ରାଜ୍ୟ ସରକାର କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ଲୋକ, ମୋ ସରକାର, ଯେଉଁ ମୋ ସରକାର ବୋଲି କହୁଛନ୍ତି, ତେଣୁ ସେଇ 4.5 କୋଟି ଭିତରେ ଆମେମାନେ କ'ଣ ନାହୁଁ କି? ତେଣୁ ଆମେ ଏଠି ପ୍ରଶ୍ନ କରୁଛୁ ସରକାର ଯେ ଆମକୁ ତ ରୋଜଗାର ସରକାର ଦେଇନାହାନ୍ତି, ଏଠି ସମସ୍ତଙ୍କ ବୁଦ୍ଧି ବଳରେ ଆମେ ରୋଜଗାର କରୁଥିଲୁ, ତେଣୁ କାହିଁକି ଏ ରୋଜଗାରକୁ ଛଡ଼େଇ ନିଆଗଲା? ତେଣୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ସରକାରଙ୍କ ନୀତିକି, ଆମେ ଆକୁ ବିରୋଧ କରୁଛୁ। ତେଣୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକି ଏଇ ଯେଉଁ ନମ୍ବର ପ୍ଲେଟ୍ କାମ ୟାକୁ ଯୋଗାଇ ଦିଆଯାଉ, ହାଇ ସିକ୍ୟୁରିଟି ନାମରେ ଆକୁ ପ୍ରହସନ ଜନସାଧାରଣଙ୍କୁ ଲୁଟିବା ବନ୍ଦ କରାଯାଉ ଏବଂ ସମସ୍ତ ରଙ୍ଗତୁଳି କଳାକାରଙ୍କୁ ଚିହ୍ନଟ କରାଯାଉ ଓଡ଼ିଶାରେ, ସେମାନଙ୍କୁ ପରିଚୟ ପତ୍ର ଦିଆଯାଉ, ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ସେମାନଙ୍କୁ ପେନ୍ସନ୍ ସହାୟତା ଦିଆଯାଉ, ସେମାନଙ୍କୁ ବର୍ଷ ସାରା କେମିତି କାମ ମିଳିବ ତା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରନ୍ତୁ। ସରକାର ଯଦି ଏ କଥା ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ବ୍ୟାପକ ହେବ। ଆମେ ବ୍ଲକ ସ୍ତରରେ ଆନ୍ଦୋଳନ କରିବୁ।
ସରକାର ଯେତେବେଳେ ଆଇନ ପ୍ରଣୟନ କଲେ, ସେ କ'ଣ ଜାଣିପାରିନଥିଲେ ଯେ ୟା ଦ୍ୱାରା କେତେ ଯେ ଲୋକ, କେତେ ଯେ ପରିବାର ବେରୋଜଗାର ହେବେ?
ଶୁଣନ୍ତୁ, ଏଇ ସରକାର ହେଉଛି କର୍ପୋରେଟ୍ ମାନଙ୍କର, ଏଇ ଜନସାଧାରଣଙ୍କର ନୁହଁ। କାରଣ ଏଇ ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ସେ କର୍ପୋରେଟ୍ ପାଇଁ କାମ କରୁଛନ୍ତି। ତେଣୁ ସିଏ କର୍ପୋରେଟ୍ ସ୍ୱାର୍ଥରେ ୟାକୁ କାମ କରିଛନ୍ତି। ସରକାର ଠିକ୍ ଜାଣିଛନ୍ତି, କିନ୍ତୁ ସରକାର ଏଠି ଜାଣିନଥିଲେ ଯେ ରଙ୍ଗତୁଳି କଳାକାରମାନଙ୍କର ଓଡ଼ିଶାରେ ଏକତା ଅଛି ବୋଲି। ଆମେ ରଙ୍ଗତୁଳି କଳାକାରମାନଙ୍କର ଆଜି ଏକତା ଦେଖେଇଛୁ। ଯଦି ସରକାର ଏଥିରେ ଯଦି ପଛକୁ ଯିବେନି, ଏଇ ଯେଉଁ କାମ ଯଦି ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ନ ଦେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ।
ଯେତେବେଳେ କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରୁଛନ୍ତି, ଆପଣ କେନ୍ଦ୍ର ପାଖରେ ଗୁହାରି କରୁଛନ୍ତି। ଯଦି କେନ୍ଦ୍ର କରୁଛି, ସେତେବେଳେ ରାଜ୍ୟ ସରକାର ପାଖରେ। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଉଭୟ
କେନ୍ଦ୍ର ରାଜ୍ୟ ସରକାର ଗୋଟେ ଶିକାର ଉଭୟ ପାର୍ଶ୍ୱ, ଇଏ ଦୁଇ ଜଣ ମିଶିକି ସରକାର ଥିଲେ। ତେଣୁ କେନ୍ଦ୍ର ସରକାର ଯେଉଁ ନୀତି କରୁଛନ୍ତି, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏଠି ରାଜ୍ୟ ସରକାର ଚାହିଁଲେ, ରାଜ୍ୟ ସରକାର ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନା ଆସୁଛି, ତାକୁ କ'ଣ ପରିବର୍ତ୍ତନ କରୁନାହାନ୍ତି? ତେଣୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ଚାହିଁଥିଲେ ତାକୁ ପରିବର୍ତ୍ତନ କରିପାରିଥାନ୍ତେ କର୍ପୋରେଟ୍ ଜାଗାରେ। ମୁଁ ଏଠି ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2011 ମସିହାରେ ଯେତେବେଳେ ହାଇ ଗୋଟେ ନମ୍ବର ପ୍ଲେଟ୍ ଚେଞ୍ଜ ହେଲା, ସବୁ ଆମର ନମ୍ବର ପ୍ଲେଟ୍ ଆର୍ଟିଷ୍ଟକି ପୋଲିସ ମାନେ, ଟ୍ରାଫିକ୍ ମାନେ ଡାକିକି ତାଙ୍କୁ ଟ୍ରେନିଂ ଦେଇଥିଲେ, ମାଗଣାରେ ଲୋକଙ୍କୁ ନମ୍ବର ପ୍ଲେଟ୍ କରିକି ଯୋଗାଇଥିଲେ। କିନ୍ତୁ ଏବେ ଯେଉଁ ଏଇ ନୀତି ହେଲା, ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ସହିତ ଆଲୋଚନା କଲେ କି? ତେଣୁ କଥା ହେଉଛି ଏଠି ଉଭୟ ସରକାରକୁ ଆମେ ନିନ୍ଦା କରୁଛୁ। ଉଭୟ ସରକାରଙ୍କ ନୀତି ଇଏ ଆମ ସ୍ୱାର୍ଥ ବଦଳରେ ସେ କର୍ପୋରେଟ୍ ସ୍ୱାର୍ଥ ଦେଖିଛନ୍ତି। ଆମେ ନିନ୍ଦା କରୁଛୁ। ସରକାର ଯଦି ନ ଶୁଣିବେ, ତାହେଲେ ଆଗାମୀ 2024 ଆଉ ବେଶୀ ନାହିଁ, ସେଥିରେ ଆମେ ଦୃଢ଼ ଜବାବ ଦେବୁ।
ନିହାତି ଭାବରେ ଲୋକଙ୍କର ଏଇଭଳି ଭାବରେ ବିକ୍ଷୋଭ ଥିଲା ଏବଂ ଯେଉଁ ହଜାର ହଜାର ପରିବାର ଆଜି ବେରୋଜଗାର ହୋଇଛନ୍ତି ଏବଂ ହଜାର ହଜାର ଲୋକମାନେ ଯେଉଁଭଳି ଆଜି ନିଜର ରୋଜଗାର ହରାଇ ରାଜରାସ୍ତାକୁ ଆସିଛନ୍ତି, ଯେତେବେଳେ ସରକାର କହୁଛନ୍ତି ଆମେ ବର୍ଷକୁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ କହୁଛନ୍ତି ଆମେ ବର୍ଷକୁ ଅନେକ ଲକ୍ଷ ଲକ୍ଷ ରୋଜଗାର ଦେବୁ, ତେବେ ଇଏ ହେଉଛି କ'ଣ ସେଇ ଚିତ୍ର ଯିଏକି?